ହ୍ୟାଲୋ ଫ୍ରେଣ୍ଡ, ସମକୁ ଜୁହାର। ତ ଚାଲୁନ୍ ଆଜି ବନାମା କଦଳୀ ଚିପ୍ସ। ତ ଏଇଟା ଦେଖୁନ୍, ଗୋଟେ ଖୁରିରେ ଦିଆହେଲା କଦଳୀ, ତାପରେ ଦେଇଦେମା ନୁନ୍ ହଳଦୀ ଆଉ ତାକେ ଟିକେ ଭଲସେ ମିକ୍ସ କରିଦେମା। ନୁନ୍ ହଳଦୀ ଭଲସେ ମିଶିଗଲା ପରେ ତାପରେ ଟିକେ ଦେଇଦେମା କସୁରୀ ମେଥି। ତାପରେ ଦେଇଦେମା ଟିକେ ଜୁଆଣି। ଜୁଆଣି ଦେଇକରି ଭଲସେ ଟିକେ ଉଲ୍ଟା ପୁଲ୍ଟା ମିକ୍ସ କଲା ପରେ ଦେଇଦେମା ମସଲା ପେଷ୍ଟ। ତ ତାହାକେ ବି ଟିକେ ଭଲସେ ମିକ୍ସ କରିଦେମା ଆଉ କଡ଼େଇରେ ତେଲ ଗରମ କରିଦେମା। ଆଉ ତେଲ ଗରମ ହେଇଗଲା ପରେ ତ ଦେଖୁନ୍, ଭଲସେ ମସଲା ମିଶିଗଲା ଆଉ ରେଡ଼ି ହେଇଗଲା। ତ ଏବେକା ଛାନମା, ତେଲ ଗରମ ହେଇଗଲାନ।
ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ମୋର୍ କଦଳୀ ଚିପ୍ସ। ତ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ରେସିପିରେ। ତ thank you for watching, bye bye.